ସେମାନେ ପାକିସ୍ତାନର ଟେରର କ୍ୟାମ୍ପ ହଉ, ତାଙ୍କର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ହଉ, ତାକୁ ନଷ୍ଟ କରୁଛନ୍ତି, ଧ୍ୱଂସ କରୁଛନ୍ତି, ତାଙ୍କ ଡ୍ରୋନ୍କୁ ମାରିକି ପକାଉଛନ୍ତି, ତାଙ୍କ ମିସାଇଲକୁ ମାରିକି ପକାଉଛନ୍ତି ଏବଂ ଗୋଟେ ପ୍ରକାରର ଆତଙ୍କବାଦର ମୂଳୋତ୍ପାଟନ କରିବା ପାଇଁ ଲାଗିଛନ୍ତି। ଏହି ଉଦ୍ଦେଶ୍ୟରେ ଆଜି ସମଗ୍ର ଦେଶବାସୀ ତାଙ୍କ ପଛରେ ରହିଛନ୍ତି। ଆମେ ଭାରତୀୟ ସେନାବାହିନୀର ବୀରତ୍ୱକୁ ସାଲାମ କରୁଛୁ, ସାଲ୍ୟୁଟ୍ କରୁଛୁ ଏବଂ ଏମିତି ଲଢ଼େଇ କରନ୍ତୁ। ସମଗ୍ର ଦେଶ ଆପଣଙ୍କ ପଛରେ ଅଛି, ସମଗ୍ର ଦେଶ ଆପଣଙ୍କ ପାଇଁ ପୂଜା କରୁଛି। ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ଆମେ ପ୍ରାର୍ଥନା କରୁଛୁ, ଆହୁରି ସାହସ ଶକ୍ତି ତାଙ୍କୁ ମିଳୁ ଦେଶର ସୁରକ୍ଷା କରିବା ପାଇଁ। ଏବଂ ଆମେ ମଧ୍ୟ, ସାଧାରଣ ଲୋକ ମଧ୍ୟ, ଯେତେବେଳେ ଆହ୍ୱାନ ହେବ ଆମେ ମଧ୍ୟ ଯିବୁ ଲଢ଼େଇ ଲଢ଼ିବା ପାଇଁ ସୀମାନ୍ତ ଉପରକୁ। ପ୍ରତ୍ୟେକ ଭାରତୀୟ ଏ ଲଢ଼େଇ ଲଢ଼ିବା ପାଇଁକି ଆଗେଇ ଆସିବ ଏବଂ ଆତଙ୍କବାଦର ମୂଳୋତ୍ପାଟନ ହେବା ଦରକାର। ସେନାବାହିନୀ ଯେଉଁ କାମ କରୁଛନ୍ତି, ତାଙ୍କ ପଛରେ ଆମେ ଅଛୁ, ତାଙ୍କ ସହିତ ଅଛୁ। ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କେବେ ବି ଗ୍ରହଣୀୟ ନୁହେଁ। ସିଭିଲିଆନ ମାନଙ୍କୁ ଯେଉଁ ଆକ୍ରମଣ କଲା, ସେଇ ଉଦ୍ଦେଶ୍ୟରେ କହିବାକୁ ଚାହେଁ ଯେ ଦେଶ କେବଳ ନୁହଁ, ବିଦେଶରୁ ମଧ୍ୟ, ସମଗ୍ର ବିଶ୍ୱରୁ ଆତଙ୍କବାଦ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ ହେବାର ଆବଶ୍ୟକତା ରହିଛି।
କରୁଛୁ ଆମ ଦେଶ ପାଇଁ। ଆମ ଦେଶ ପାଇଁ ଆମେ ଗର୍ବ ଅନୁଭବ କରୁଛୁ ଏବଂ ଆମର ଦେଶର ଯେଉଁ ଯବାନମାନେ ଦିନ ରାତିରେ ପାକିସ୍ତାନକୁ ଯେଉଁ ଉପଯୁକ୍ତ ଶାସ୍ତି ଦେଉଛନ୍ତି, ଉପଯୁକ୍ତ ମୁକାବିଲା କରୁଛନ୍ତି। କାରଣ ଆମର ନିରୀହ ଯେଉଁମାନେ ଯାଇଥିଲେ ପର୍ଯ୍ୟଟକମାନେ କାଶ୍ମୀର ବୁଲିବା ପାଇଁ, ତାଙ୍କୁ ଯେଉଁଭଳିଆ ଭାବେ ଅକଥନୀୟ ଭାବେ ତାଙ୍କୁ ପ୍ରାଣଦଣ୍ଡ ଦେଇଛନ୍ତି, ଯେଉଁଭଳିଆ ଭାବେ ମାରିଛନ୍ତି, ତାଙ୍କ ପରିବାର ଥିଲାବେଳେ ଗୋଟି ଗୋଟି କରି ଇଏ କରି ମାରିଛନ୍ତି, ତାର ପ୍ରତିଶୋଧରେ ଆମର ଇଣ୍ଡିଆନର ଯେଉଁମାନେ ସୈନିକମାନେ ଯେଉଁଭଳିଆ ଭାବେ ତାଙ୍କୁ ଆଜି ପ୍ରତିହତ କରିଛନ୍ତି ଏବଂ ଉପଯୁକ୍ତ ମୁକାବିଲା କରିଛନ୍ତି, ସେଥିପାଇଁ ଆଜି ସମସ୍ତେ ଆମେ ଆସିଛୁ ତାଙ୍କୁ ଦମ୍ଭ ଶକ୍ତି ଏବଂ ଆମେ ତାଙ୍କ ପଛରେ ସମସ୍ତେ ଛିଡ଼ା ହେଇଛୁ। ପ୍ରଭୁ ଜଗନ୍ନାଥ ପାଇଁ ପ୍ରାର୍ଥନା କରୁଛୁ ଯେ ସେମାନଙ୍କୁ ଶକ୍ତି ଦିଅନ୍ତୁ, ଦମ୍ଭ ଦିଅନ୍ତୁ, ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ସେମାନେ ଦିନ ରାତି ଯେଉଁ ପରିଶ୍ରମ କରୁଛନ୍ତି, ଆମେ ସମସ୍ତେ ତାଙ୍କୁ ଉତ୍ସାହ ସହିତ ଆମେ ତାଙ୍କ ପଛରେ ସମସ୍ତେ ରହିଛୁ। ଆଜିର ଉଦ୍ଦେଶ୍ୟ।